ହଁ, ଦୀପ ଧୂପ ନୈବେଦ୍ୟ ପରିବାର।
ଠାକୁର ବୁଲୁଥିଲା ଗୋଟେ, ମାନେ ଗୋଟେ ଝିଅ ପିଲା ହେଇକିରି।
ହୁଁ ହୁଁ ହୁଁ
ସେଇଟା ସ୍ୱପ୍ନ ଲାଗିଲା, ସ୍ୱପ୍ନ ଲାଗିଲା। ସେଇଟା ହେଲେ କହିଲେ ଆମର ସମୁଦ୍ରରେ ମନ୍ଦିରଟି ଗୋଟେ କର, ପୂଜା କରନ୍ତୁ।
ହୁଁ ହୁଁ
ପୂଜା କଲେ ପାଣି କିଛି ହବନି, ବାତ୍ୟା ଆସିବନି, କିଛି ହବନି ବୋଲି କହିଲେ।
ହୁଁ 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 କିଭଳି ଭାବେ ପୂଜା ଅର୍ଚ୍ଚନା କରୁଥିଲେ, କ'ଣ ତାର?
ଆମେ ସେଥିପାଇଁ ପୂଜା କରୁଛୁ। ଠାକୁର ଆମେ ନା କହିପାରେ, ସେଇଟା ଅର୍ଚଣ୍ଡୀ କହନ୍ତି, ଅର୍ଚଣ୍ଡୀ ଠାକୁର କହନ୍ତି ସେଇଟା।
ହୁଁ ହୁଁ ହୁଁ
ଆଉ ଏମିତି ଆମେ ଦୀପ ଲଗଉଛୁ ଆଉ ଭୋଗ ଲାଗୁଛି। 7 ଦିନ ପୂଜା କରିବୁ ଆମେ।
ଏଇଟା ମାନେ ସବୁଦିନ କରୁଛନ୍ତି ନା ଏଇ ଯୋଉ ଆସନ୍ତା?
ହଁ, 7 ଦିନ ବୋଲି ଆମେ ଶୁଣିକିରି କରୁଛୁ ଏଇଟା।
ହଁ ହଁ ହଁ।
7 ଦିନ ପର୍ଯ୍ୟନ୍ତ କରିବୁ ଆମେ।
ଯୋଉ ବାତ୍ୟାକୁ ନେଇକରି ମନ ଭିତରେ କ'ଣ ରହିଛି? କାହିଁକିନା ଫନି ବାତ୍ୟାରେ ଆପଣଙ୍କର ଘର ଉଜୁଡ଼ି ଯାଇଥିଲା।
ସେଥିପାଇଁ ଠାକୁର କହିଲା ମୋତେ ଏଇଟା କରିଲେ ଟିକେ ତମ ପାଇଁ ଭଲ ବୋଲି କହୁଥିଲେ।
ହଁ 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 ଆମ ସହିତ ଆହୁରି ମଧ୍ୟ ହଁ ହଁ
ପୂଜା କଲେ ପାଣି ଆସିବ ବେଲିକିରି ହାୱା ବାଜିବ ବେଲି
ହଁ
କହିଲାକୁ ଆମେ ସମସ୍ତେ ଭୋଗ ରାଗ ଠାକୁର ପାଇଁ କଲେ।
ନିଶ୍ଚିତ ପକ୍ଷରେ ଭୋଗରାଗ କରିଥିଲେ। କିଭଳି ଭାବେ?